କାହିଁ ଡରିବ ସେ? ନ୍ୟାସନାଲ୍ ଫିଲ୍ଡରେ କାମ କରୁଛି, ସେ ତ କିଛି ଭୁଲ କରୁନି। ସେ has not committed any mistake. ସେ କାହିଁ ଡରିବ କାହିଁକି? ବା ମୁଁ ବି କନଫିଡେଣ୍ଟ ଅଛି, ବାବୁ ଆଉ ପ୍ରକୃତି ତାଙ୍କର ସାଙ୍ଗସାଥି କଥାଟା ଗୋଟେ ପାର୍ଟ ଅଛି, ବାକି ଅଦର ରିଲେସନ୍ସ ତ I M confident କିଛି ନାହିଁ।
ସାର୍, ଆଜିର ଏଇ ଘଟଣା ପରେ ଗୋଟେ ମେସେଜ ଆସୁଛି କି ତୃପ୍ତି ମ୍ୟାଡାମ ଯୋଉ କଥା ବାରମ୍ବାର କହୁଛନ୍ତି ଜଣେ ପୀଡ଼ିତା ସ୍ତ୍ରୀ ଭଳି କି ମୋ ଘର ଭାଙ୍ଗିବାକୁ ପ୍ରକୃତି ମିଶ୍ର ଚେଷ୍ଟା କରୁଥିଲେ, ବାବୁକୁ ମୁଁ ବୁଝେଇକି ବାଟକୁ ଆଣିଥିଲା ବେଳେ ସେ ଅବାଟକୁ ନେଇଯାଉ।
ଆରେ ଭାଇ, ତମେ ଯାଅ ନା। ଯଦି ମୁଁ ଆଡ଼ଭାଇସ୍ କରୁଛି, Trupti is also like my daughter, ମୁଁ ବି ଆଡ଼ଭାଇସ୍ କରୁଛି, ଯଦି ଏକଥା ସନ୍ଦେହ ହେଉଛି ଏବଂ ଯଦି ତମର ଯଦି ଆସିପାରୁନି ଲାଇନ୍କୁ, ଯଦି ତମ ସଂସାର ଗାଡ଼ି ଆସିପାରୁନି ଲାଇନ୍କୁ, ତାହେଲେ ଯାଅ, ଆଇନ ଅଛି ତମ ପାଖରେ। ଆଇନ ଠିକ୍ ସଠିକ୍ ନିର୍ଦ୍ଧାରଣ କରିବ କାର୍ଯ୍ୟ, ଯାହା ନେବା କଥା, କାର୍ଯ୍ୟକ୍ରମ କରିବା କଥା, ଆଇନ ସଠିକ୍ ଭାବରେ କରିବ। ଏଥିରେ ଭାବିବାର କିଛି ନାହିଁ। ମୁଁ ତ କହୁଛି, ଯା, ଡରୁଛୁ କାହିଁକି ଭାଇ? ଯାଉନୁ ଆଇନକୁ। ମୁଁ ତ ଆଜି ତମେ ଆଜି ଗୁଣ୍ଡାକୁ ନେଇକରି ଆସିକରି ମୋ ଝିଅକୁ ହାରାସ କଲ, ତମେ ଫିଜିକାଲି ଆସଲ୍ଟ କଲ, ମୋ ଝିଅକୁ ହାରାସ କଲ, ତାମାନେ ମୁଁ ବି ବର୍ତ୍ତମାନ ଚାହିଁଲେ 50 ଗୁଣ୍ଡା ବି ଆଣିକିରି ତମକୁ ବି ହାରାସ କରିବି ମୁଁ। କିନ୍ତୁ ସେମିତି ସେ ଲୋକ ତ ମୁଁ କେବେ ନୁହେଁ। ମୁଁ I M a gentleman. ଆଉ ମୋର ଯେତିକି ପ୍ରତିଷ୍ଠା ଅଛି, ସେ ପ୍ରତିଷ୍ଠା ଭିତରେ ମୁଁ ତ ଏକଥା କରିପାରିବିନି। ସୋ ମୁଁ ବାଧ୍ୟ ହେଇକରି, ଯେହେତୁ ଆସଲ୍ଟେସନ୍ ଟୁ ମାଇ ଡଟର ଏଇଟା ହେବା ଉଚିତ ନଥିଲା, ସେଥିପାଇଁ ମୁଁ ଥାନାର ଦ୍ୱାରସ୍ଥ ହେଲି ଏବଂ ଆଇନ ବାଟରେ ମୁଁ ଯାଇଛି। ମୁଁ କାଉଣ୍ଟର ଆଟାକ୍ କରିନାହିଁ ତାଙ୍କୁ। ଏବଂ ଲଳିତ ବାବୁଙ୍କ ପାଖରୁ ଏକଥା ମୁଁ ଏକ୍ସପେକ୍ଟ କରୁନଥିଲି, ଜଣେ ଭଦ୍ରଲୋକ ହିସାବରେ ମୁଁ ଏକ୍ସପେକ୍ଟ କରୁନଥିଲି।
ତୃପ୍ତିଙ୍କ ବାପା।
ତୃପ୍ତିଙ୍କ ବାପା, ମୁଁ ତାଙ୍କଠୁ ଏକ୍ସପେକ୍ଟ କରୁନଥିଲି ଯେ ସିଏ ଗୋଟେ ଏମିତି ଗୋଟେ ଗୁଣ୍ଡାଗର୍ଦି ଲାଇନକୁ ଆସିବେ ବା ଗୋଟେ କ୍ରାଇମ୍ କରିବେ। ସେ ଆଜି ଅପରାଧ କରିଛନ୍ତି, ଆଜି ସିଏ ଜଣେ ଅପରାଧୀ, କାରଣ ତାଙ୍କରି ଦ୍ୱାରା ହିଁ ସେ ଗୁଣ୍ଡା ଆସିଛନ୍ତି ଏବଂ ତାଙ୍କର ଝିଅ ମଧ୍ୟ ଆସିକରି ଏଠି ହାରାସମେଣ୍ଟ କରିଛନ୍ତି ପ୍ରକୃତିକି। ସେମାନେ already they have committed the crime. ସେମାନେ ଅପରାଧ କରିସାରିଛନ୍ତି। ଆଇନ ଆଖିରେ ସେମାନେ ନିଶ୍ଚିତ ଭାବରେ ଅପରାଧୀ। ଯଦି ଏକଥା ନ କରିକିରି ଆଜି ତାଙ୍କର ଯଦି ପ୍ରମାଣ ସହିତ ଯଦି ଥାନାକୁ ସେମାନେ ପ୍ରଥମେ ଯାଇଥାନ୍ତେ, ତାହେଲେ ହୁଏତ ଅଲଗା କଥା ହେଇଥାନ୍ତା, ଏଇଟା ସଭ୍ୟ ସମାଜର କଥା ହେଇଥାନ୍ତା। ସିଏ ଆଜି ଅସଭ୍ୟତା କଲେ। ସେ ଭାବିଲେ ଯେ ଆଇନକୁ ନେବେନି, ବାଡ଼ିଆ ବାଡ଼ି କରିଦେଲେ ଏମାନେ ଡିଷ୍ଟର୍ବ ହେଇଯିବେ। ସେମିତି କ'ଣ ଆଜିକାଲି ହେଲା?
ଭାବିଲେ କି ପ୍ରକୃତି ଡରିଯିବେ, ଛାଡ଼ିଦେବେ?
ନାଇଁ, ପ୍ରକୃତି କାହିଁ ଡରିବ? ସେ ନ୍ୟାସନାଲ୍ ଫିଲ୍ଡରେ କାମ କରୁଛି, ସେ ତ କିଛି ଭୁଲ କରୁନି। ସେ has not committed any mistake. ସେ କାହିଁ ଡରିବ କାହିଁକି? ବା ମୁଁ ବି କନଫିଡେଣ୍ଟ ଅଛି, ବାବୁ ଆଉ ପ୍ରକୃତି ତାଙ୍କର ସାଙ୍ଗସାଥି କଥାଟା ଗୋଟେ ପାର୍ଟ ଅଛି, ବାକି ଅଦର ରିଲେସନ୍ସ ତ I M confident କିଛି ନାହିଁ।
ଯେତେବେଳେ ଓଡ଼ିଶାରେ ପ୍ରକୃତି ମିଶ୍ର ରୁହନ୍ତି, ଭୁବନେଶ୍ୱର ରୁହନ୍ତି, ତୃପ୍ତିଙ୍କ କହିବା କଥା କି ମାସ ମାସ ଧରି ବାବୁଶାନ ପ୍ରକୃତି ଏକାଠି ରୁହନ୍ତି, କୋଉଠି ରୁମ୍ ନେଇ ରୁହନ୍ତି, କୋଉଠି ଗେଷ୍ଟ ହାଉସରେ ରୁହନ୍ତି, ଏଭଳି ଅନେକ ଅଭିଯୋଗ ମଧ୍ୟ।
ନାଇଁ, ସେ ଅଭିଯୋଗ ସେଟା ତାଙ୍କର ଅଭିଯୋଗ। ସେ ଅଭିଯୋଗ ବାବଦରେ ମୁଁ ଅଜ୍ଞ, ମୋର ସେ ବାବଦରେ କୌଣସି ଧାରଣା ହିଁ ନାହିଁ। କିନ୍ତୁ ମୁଁ ଯେତିକି ଜାଣିଛି, ମ୍ୟାକ୍ସିମମ୍ ଟାଇମ୍ ସିଏ ବମ୍ବେରେ ହିଁ ରହେ ଆଉ ବହୁତ ଅଳ୍ପ ଦିନ ପାଇଁ ସିଏ ଭୁବନେଶ୍ୱର ଆସେ। ଏବଂ ବିଶେଷ କରି ଯେତେବେଳେ ତାର ଏଠି କିଛି କାମ ପଡ଼େ, କିଛି ଫିଲ୍ମସର କାମ ଥାଏ, କିଛି ଇଭେଣ୍ଟସର କାମ ଥାଏ, ତନିଷ୍କର ବ୍ରାଣ୍ଡିଂ କରୁଛି, ତନିଷ୍କର ସୁଟ୍ ଥାଏ, ଫଟୋ ସୁଟ୍ ଥାଏ, ବହୁତ ପ୍ରଡ଼କ୍ଟର ସିଏ ଫଟୋ ସୁଟ୍ ପାଇଁ ଏଠିକି ଆସେ।
ଆପଣଙ୍କ ପାଖରେ ଖବର ଅଛି କି ହୋଟେଲ ପ୍ରେସିଡେନ୍ସିରେ ଗୋଟେ ଘଟଣା ଘଟିଥିଲା? ସୁଟିଂ ସାରି ବାବୁସାନ ଘରକୁ ଯିବା ପାଇଁ ଚାହୁଁଥିଲେ, ହେଲେ ପ୍ରକୃତି ମଦ୍ୟପାନ କରି ବାବୁସାନକୁ ନିଜ ପାଖରେ ରଖିବା ପାଇଁ ଚାହୁଁଥିଲେ ଓ ପ୍ରକୃତିଙ୍କୁ ବାବୁସାନ ତଣ୍ଟିଆ ମାରିଥିଲେ। ଏଭଳି ଏକ ଘଟଣା ଘଟିଥିଲା, ଯାହାକୁ ନେଇକି ବିବ୍ରତ ହୋଇଥିଲେ ବାବୁସାନଙ୍କ ସ୍ତ୍ରୀ।
ନା, ମୁଁ ଆଦୌ ଜାଣିନି, ମୋର ଆଉଟ୍ ଅଫ୍ ନଲେଜ, ଏ ବିଷୟରେ କିଛି ନାହିଁ। କାରଣ ଏହାର କ'ଣ ସତ୍ୟାସତ୍ୟ ମୁଁ କିଛି ଜାଣିନି। ମୋ ପାଖରେ ଏମିତି ହିଁ ଖବର ହିଁ ନାହିଁ। ଏଇଟା ଆପଣ ବାବୁକୁ ପଚାରନ୍ତୁ, ବାବୁକୁ ପଚାରିଲେ ବେଟର୍ ହେବ ବା ପ୍ରକୃତିଙ୍କୁ ପଚାରନ୍ତୁ, କାରଣ ସେମାନେ କ୍ୱାଇଟ୍ ମ୍ୟାଚ୍ୟୁର୍ଡ, ସେମାନେ ତାର ଆନ୍ସର ଠିକ୍ ଭାବରେ ଦେଇପାରିବେ।
ସତ୍ୟନଗରରେ ଥିବା ସେ ଯୋଉ ରହିଛି ରୁମ୍, ତାଙ୍କର ଗେଷ୍ଟ ହାଉସ୍ ରହିଛି, ସେଠି କାଳେ ବାବୁସାନ ପ୍ରକୃତି ବହୁତ ମାସ ମାସ ଧରି ରୁହନ୍ତି, ଏଇଭଳି ଏକ ଅଭିଯୋଗ ମଧ୍ୟ।
ମାସ ମାସ କୋଉଠି ହେଲା? ସେ ତ ଆସିଥିଲା, ସୁଟିଂ କରିକିରି ପୁଣି ଯାଇଥିଲା ବମ୍ବେ, ବମ୍ବେରୁ ପୁଣି ଆସିଛି, 5-6 ଦିନ ହେଲା ବମ୍ବେରୁ ଆସିଛି। ଆସିକିରି ପୁଣି ଆଜି ଚେନ୍ନାଇ ଯାଇଛି। କାଲି ତାର ଉତ୍କଳ ଆସୋସିଏସନର ଫଙ୍କସନ୍ ଅଛି, ଗେଷ୍ଟ ହେଇକିରି ଯିବ ସେଠିକି ଏବଂ ତାପରେ ପରଦିନ ସେ ବମ୍ବେ ଯିବାର ଥିଲା। ଯେହେତୁ ଆଜି ଗୋଟେ ଇନସିଡେଣ୍ଟ ହେଲା, ମୁଁ ତାକୁ କହିଲି ତୁ ବମ୍ବେ ନ ଯାଇକିରି ଭୁବନେଶ୍ୱର ଆସେ, ଏଠି ସେଟଲ୍ ଡାଉନ୍ କରିବା ଆମେ, ପୁଣି ଏଗେନ୍ ଯାହା ଡିଫେମେସନ୍ କରିବା କଥା ତୁ କରିବୁ, ଆମେ ଆଇନ ବାଟରେ ଯିବା।
ଆପଣ ମାନହାନି ମକଦ୍ଦମା କରିବେ?
ପ୍ରକୃତି କରିବ। ମୁଁ ମୋର ଯାହା ବାପା ହିସାବରେ ଯାହା କରିବା କଥା ଆଜି ଏଫଆଇଆର୍ କରିଦେଇଛି, because it's assaultation to my daughter. ଡଟରକୁ ଯାହା, ଡଟର ପାଇଁ ଯାହା ମୋର ଡ୍ୟୁଟି କରିବା କଥା ମୁଁ ଆଜି କରି।